ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଏଇ ବ୍ଲଗ୍କୁ ଆପଣମାନଙ୍କୁ ଆନ୍ତରିକତା ଆଉ ସମ୍ମାନ। ଆଜି ଯେହେତୁ ସଟରଡେ, ପିଲାମାନେ ସକାଳୁ ସ୍କୁଲ ପଳେଇଥିଲେ, ସାର୍ ବି ପଳେଇଥିଲେ, ଅନ୍ୟମାନେ ଯିଏ ଯାହା କାମରେ ବି ବାହାରି ପଳେଇଥିଲେ ଶୀଘ୍ର। ଆମେ ଠାକୁର ଘର କାମ ସାରିକି ଅନିତା ମୁଁ ଟିକେ ଚା ପିଇଥିଲୁ। ତାପରେ ଜଳଖିଆ ପାଇଁ ସଜାଡ଼ିଥିଲୁ ଆଉ ପରିବାପତ୍ର ବି କଟାକଟି ମୁଁ ସେଇଠି କରିଦେଇଥିଲି। ଯେହେତୁ ପରିବା କଟା ଦାୟିତ୍ୱ ମୋର ଥାଏ ଆଉ ନିତା ତାପରେ ତାର ଅଲଗା କାମ ସବୁ କରେ। ସେମାନେ ପିଠଉ ଗୋଳେଇ ଦେଇଥିଲି, ଯାହା ପରିବା ପଡ଼ିବା କଥା ଗୋଳେଇ ଦେଇଥିଲି। ମୁଁ ଭଜା ଟିକେ ବସେଇ ଦେଇଥିଲି। ଆଉ ଘରେ ଯେହେତୁ କେହି ନଥିଲେ, ସକାଳୁ ଗାଈକି ଟିକେ ଖାଇବାକୁ ନିତା ନେଇ ଦେଇ ଦେଇଥିଲା। ଘରେ କେହି ତ ନଥିଲା ବେଳେ ଆମ ଦୁଇ ଜଣଙ୍କର ଯାହାର ବି ଗାଈ ଦାୟିତ୍ୱ ଥାଏ। ଆଉ ମୁଁ ଚୁଲି ପାଖରେ ରୋଷେଇ ଆରମ୍ଭ କରିଥିଲି ଆଉ ନିତା ତାର ଗୋଟେ ଟାଣି ଦେଉଥିଲା ଆଉ ନିତା ମୁଁ ପିଠା କରିକି ସେମାନେ ଖାଇ ଦେଇଥିଲୁ। ପିଲାମାନେ ସ୍କୁଲରୁ ଆସିଥିଲେ, 11:30 ହେଇଯାଇଥିଲା। ପିଲାମାନେ ସ୍କୁଲରୁ ବି ଆସିଥିଲେ। ଆଉ ସିଏ ଯେହେତୁ ସକାଳୁ ଆଜି ଛତୁଆ କ୍ଷୀର ଖାଇଦେଇ ଯାଇଥିଲେ, ଜୁସ୍ ପିଇ ନଥିଲେ, କାହିଁକିନା ଆମେ ସକାଳୁ ପିଇବାକୁ ତାଙ୍କୁ ଦେଇନଥାଏ, କାହିଁକିନା ସଟରଡେରେ ଯେହେତୁ ଡ୍ରିଲ୍ ହୁଏ, ସେ ପିଇବା ଜିନିଷ ପିଇକି ପେଟ ପୂରା ଗଲେ ତାଙ୍କୁ ଟିକେ ଦେହ ଭଲ ଲାଗେନି। ତେଣୁ ଛତୁଆ ଟିକେ ଖାଇକି ଯାଆନ୍ତି। ଆଉ ରୋଷେଇ ସରିଯାଇଥିଲା, କିଛି କିଛି ସରିଯାଇଥିଲା। ନିତା ଏ ସମୟରେ ବାସନ ଧୋଇ ଦେଇଥିଲା। ପିଲାମାନେ ଆସିଥିଲେ, ତାଙ୍କର ଜୁସ୍ ଥିଲା, ତାଙ୍କୁ ଦେଇ ଦେଇଥିଲୁ, କାହିଁକିନା ସ୍କୁଲରୁ ଆସିଲେ, ମୁଁ ତ କହିଛି, ଗୋଟେ ଦିନ ଯାହା ବି ହେଲେ ଫ୍ରୁଟ୍ସ ଆଉ କ୍ଷୀର ପିଲାଙ୍କ ପାଇଁ ତାଙ୍କ ଫୁଡ଼୍ ଚାର୍ଟରେ ମୁଁ ରଖିଥାଏ। ଏଇ ସମୟରେ ବହୁତ କାମ ତା ମଝିରେ ସାରି ଦେଇଥିଲୁ। ଆଜି ତାଙ୍କର ମୁଣ୍ଡ ଚୁଟି ସଫା କରିଦେଇଥିଲି, କାହିଁକିନା କାଲି ସଣ୍ଡେ, ତାଙ୍କର ଗୋଟେ ଜାଗାକୁ ଯିବାର ଅଛି, ଟାଇମ୍ ହେବନି, ସେ ଲାଗି ଆଜି ସଫା କରିଦେଇଥିଲି। ଆଜି କୋଳଥ ଡାଲି ହେଇଛି। ଝିଅ ଖାଇବାକୁ ଜମା ରାଜି ହେଉନି, ତାକୁ ନିତା ଆଣିକି ଦହି ଦେଉଛି ସେଇଥିପାଇଁ। ଆଜି ଖାଇବାରେ ଆମେ ଲଞ୍ଚରେ କରିଥିଲୁ କୋଳଥ ଡାଲି, କଲରା ଭଜା, କୋବି ତରକାରୀ ଆଉ କୋବି ନାଡ଼ି, ପୋଇ, କଖାରୁ ଏମିତି ପକେଇକି ଗୋଟେ ରାଇ କରିଥିଲୁ। ଆଉ ନିତା ମୁଁ, ପିଲାମାନେ ବି ଅଣ୍ଡା ସିଝା ଖାଇଥିଲେ, ଆମେ ତ ଭେଜ୍ ଖାଇବୁ। ଆଉ ଏଇ ଦୁଇ ଭାଇ ବି ଖାଆନ୍ତିନି, ଭାଇ ଖାଆନ୍ତିନି, ଶନିବାର ଖାଆନ୍ତିନି, ନନଭେଜ୍ ଖାଆନ୍ତିନି। ଆଉ ନିତା ମୁଁ ଦଳିଛୁ ଆମ୍ବୁଲ, ଟମାଟୋ, ସାରୁ ଦଳିଛୁ। ନିତା ଖାଇ କ'ଣ ହେଉଛି। ଆଉ ତାପରେ ସବୁ ଖାଇସାରିଲା ପରେ ଅନ୍ୟାନ୍ୟ ବହୁତ କାମ ଥାଏ, ସବୁ ସାରି ଦେଇଥିଲୁ। ପିଲାମାନେ ତାଙ୍କର ଯେହେତୁ ଆନୁଆଲ୍ ସ୍ପୋର୍ଟସ୍ ଆସିଲାଣି, ସେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଅଭ୍ୟାସ ମୂଳେ ସର୍ବସିଦ୍ଧି, ଅଭ୍ୟାସରେ ତ ସବୁ ସିଦ୍ଧି ମିଳେ। ଏଇସବୁ କାମ ସରିଲା ବେଳକୁ ତ ପ୍ରାୟ 4ଟା ବାଜିଯାଉଛି, କାହିଁକିନା ଡେରି କାମ, ବେଶୀ ଲୋକ ଯେହେତୁ ଖିଆପିଆ ମଜା ଧୁଆ ସରିଲା ବେଳକୁ ହେଇଯାଉଛି 4ଟା। ଆଉ ତାପରେ ପୁଣି ସନ୍ଧ୍ୟା କାମ। ଏତେ ଥଣ୍ଡା ଲାଗୁଛି ଯେ କ୍ଷୀର ବି ଏବେ ଆସିକି ଦେଇଯାଉଛନ୍ତି, କାହିଁକିନା ରାତିରେ ସେ ଆସିପାରୁନା ଥଣ୍ଡାରେ। ନିତା କ୍ଷୀର ଆଣିକି ରଖିଦେଇଥିଲା ଘରେ। ଆଉ ପିଲାମାନେ ବି ଟ୍ୟୁସନ୍ ତାଙ୍କର ବାହାରିକି ପଳେଇଥିଲେ। ଆମେ ଖଳାକୁ ନିତା ଆସିଲୁ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଏଇ ସମୟରେ ଗୋରୁ ଆସନ୍ତି, ଫିଟିକି ଧାନ ଖାଇଦେବେ। ସେଥିଲାଗି ଆସି ନିତା ମୁଁ ଟିକେ ବସିଥିଲୁ ସେଇଠି, ବାଦାମ ବି ଛଡ଼େଇ ଦେଇଥିଲୁ, କାହିଁକିନା ଫାଙ୍କା ଟାଇମ୍ରେ ଏସବୁ କାମ କରିଦେଲେ ଯେତେବେଳେ ଦରକାର ହେବ ଆପଣ ସହଜରେ କାମ କରିଦେବେ। ଆଉ ଯେତେବେଳେ ବାଦାମଟା ଦରକାର ହେଉଥିବ, ସେଇ ସମୟରେ ତ ଛଡ଼େଇ କରିବାକୁ ଟାଇମ୍ ହୁଏନି, ଫାଙ୍କା ଟାଇମ୍ରେ ଏସବୁ କାମ ହେଇଯାଏ। ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି,